ତୋ ଜୀବନର ରାସ୍ତାରେ ତୁ ବହୁତ କଷ୍ଟ କରିଛୁ, ତୁ ବହୁତ କିଛି ସହିଛୁ, ବହୁତ କଠିନ କାମ କରିଛୁ, ହେଲେ ତୁ ନିରାଶ ହେଇଯାଉଛୁ। ବେଳେବେଳେ ଅଧିକ ଚିନ୍ତା କରି ତୁ ତୋ ଦେହର ଯତ୍ନ ଠିକ୍ସେ ନେଉନୁ, ଦୁର୍ବଳ ହେଇଯାଉଛୁ, ନିରାଶ ହେଇଯାଉଛୁ, ତୋ ନିଜକୁ ବହୁତ କଷ୍ଟ ଦେଉଛୁ। ହେଲେ ମୋ ସନ୍ତାନ, ତୁ ଯଦି ଏମିତି ପଥହରା ହେଇଯିବୁ, ତାହେଲେ ଆଗକୁ ଯେଉଁ କଠିନ କାମ ଆସିବ ତୁ କେମିତି କରିବୁ? ତାକୁ ତୁ କେମିତି ସାମ୍ନା କରିବୁ? ତୁ ଜମାରୁ ବି ବ୍ୟସ୍ତ ହୋନା କି ଅଧୈର୍ଯ୍ୟ ହୋନା। ତୋ ବାବା ତୋ ସାଙ୍ଗରେ ସବୁବେଳେ ଅଛି। ଯଦି ତୋତେ ବ୍ୟସ୍ତ ଲାଗୁଛି, ବିଚଳିତ ଲାଗୁଛି, ଅଧିକ ଚିନ୍ତା ଲାଗୁଛି, ସେତେବେଳେ ତୁ ତୋ ବାବାଙ୍କୁ ମନେ ପକା, ତୁ ତୋ ବାବାଙ୍କ କଥା ଭାବେ। ଦେଖିବୁ, ତୋ ବାବାଙ୍କୁ ଅନେଇ ଦେଲେ ତୋର ସବୁ ଚିନ୍ତା, ସବୁ ଅସହାୟ ଦୁର୍ବଳତା ଦୂର ହେଇଯିବ। ତୋ ବାବା ସବୁବେଳେ ତୋ ଛାଇ ହେଇ ଅଛନ୍ତି। ତୁ ଦେଖିବୁ, ତତେ କିଛି ନା କିଛି ରାସ୍ତା ମିଳିଯିବ। ତୁ ସବୁବେଳେ ଶାନ୍ତ ରହ, ସମାଧାନର ରାସ୍ତା ତତେ ନିହାତି ମିଳିଯିବ। ତୁ ଯଦି ଧୈର୍ଯ୍ୟ ଧରିବୁ, ସବୁ କିଛି ଠିକ୍ ହେଇଯିବ ମୋ ସନ୍ତାନ। ତୁ ଧୈର୍ଯ୍ୟ ହରା ହବୁନି କି ତୋ ନିଜକୁ ଦାୟୀ କରିବୁନୁ। ସାହସ ଧରିବୁ ମୋ ସନ୍ତାନ। ତୁ ଅଧୈର୍ଯ୍ୟ ହବୁନି, ଧୈର୍ଯ୍ୟହରା ହବୁନୁ। ତୁ ସବୁବେଳେ ସାହସ ରଖିବୁ। ତୁ ଯଦି ସାହସ ନ ରଖିବୁ, ତାହେଲେ ଆଗକୁ କେମିତି ବଢ଼ିବୁ? ତୁ ତ ହାରିଯିବୁ ନା। ତୁ ଯଦି ଦୁର୍ବଳ ହେଇଯିବୁ, ପଥହରା ହେଇଯିବୁ, ତାହେଲେ ତୁ ହାରିଯିବୁ ମୋ ସନ୍ତାନ। ତେଣୁ ତୁ ତୋ ନିଜକୁ ହାରିବାକୁ ଦେନା। ତୁ ଜମା ବି ନିଜକୁ ହାରିବାକୁ ଦେନା। ସାହସ ରଖ, ଆଗକୁ ବଢ଼ିବାକୁ ଚେଷ୍ଟା କର। ତୋ ଜୀବନରେ ଏମିତି ଏକ ମୁହୂର୍ତ୍ତ ଆସିବ, ଯେଉଁ ମୁହୂର୍ତ୍ତକୁ ତୁ ଖୋଜୁଥିଲୁ, ତୁ ଅପେକ୍ଷା କରୁଥିଲୁ, ଅପେକ୍ଷା କରି ରହିଥିଲୁ। ତୁ ଯାହାକୁ ବହୁତ ଦିନ ହେବ ଅପେକ୍ଷା କରିଥିଲୁ, ତାକୁ ପାଇବୁ। ତୋ ଜୀବନରେ ଏକ ନୂଆ ମୋଡ଼ ଆସିବ, ତୋ ଜୀବନ ପରିବର୍ତ୍ତନ ହେଇଯିବ ଆଉ ଏ ଖରାପ ସମୟ ତୋର ଖୁବ୍ ଶୀଘ୍ର ଦୂର ହେଇଯିବ। ତୁ ତୋ ବାବା ଉପରେ ଭରସା ଓ ବିଶ୍ୱାସ ରଖ। ତୋ ପରିବାରକୁ ତୁ ଏକାଠି ଦେଖିବୁ ଓ ବହୁତ ଖୁସିରେ ରହିବୁ। ତୋ ପରିବାର ମୁହଁରେ ହସ ଫୁଟିବ, ସବୁ ଚିନ୍ତା ତୋର ଦୂର ହେବ। ତୁ ତୋ ବାବା ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ ମୋ ସନ୍ତାନ। ଖୁସିରେ ରହ ମୋ ସନ୍ତାନ। ଓମ୍ ଶ୍ରୀ ସାଇନାଥାୟ ନମଃ।